ପ୍ରକୃତରେ ଶାଖା କଣ ବ୍ୟକ୍ତିତ୍ୱ ପରିବର୍ତ୍ତନ କରେ?
ଶାଖାରୁ ଆଜି ଯୋଉମାନଙ୍କୁ ଦେଖୁଛନ୍ତି, ରାଜନୀତିରେ ଉପର ଲେଭେଲରେ ହଉ, ସାମାଜିକ ସଂଗଠନରେ ଉପର ଲେଭେଲରେ ହଉ, ଇଏ ସବୁ ଯାକ ସଂଘରୁ ଆସିଛନ୍ତି। ଆଉ ସଂଘ ମାନେ ସେ ଶାଖାରୁ ଆସିଛନ୍ତି। ଶାଖାରୁ ଖାଲି ଖେଳ ଖେଳ କସରତ, ଏଇ ଯୋଉ ଘଣ୍ଟାଟେ ଆଲୋଚନା ହବ, ସେଇଟା ପ୍ରଭାବ ପକାଏ ମନ ଭିତରେ ଯେ ଯୋଉ ଆଜି ମାନେ ବିଚାରଧାରାର ଯୋଉ ଆଲୋଚନା, ସେଇଟା ବହୁତ ପ୍ରଭାବ ପକାଏ। ଗୋଟିଏ ଘଟଣା ମୁଁ କହିଦଉଛି। ଆମେ ବଲାଙ୍ଗୀରରେ ଯେତେବେଳେ ଶାଖା କରୁଥାଉ, ଜଣେ ଭଦ୍ରଲୋକ ସେଠି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ। ସେ ମୋ ପାଖରେ ଆସିକିରି ବସୁ, ମାନେ ଶାଖା ଦେଖୁଥିଲେ, ପିଲାମାନେ ଖେଳୁଛନ୍ତି, ଏତେ ଆଲୋଚନା ହେଲା ବେଳକୁ ସମସ୍ତେ ବସିକିରି ସେ ଏତେ ଉତ୍ସାହିତ ହେଇଗଲେ ଯେ ପାଖକୁ ଆସିକିରି ଆମର ସବୁ ଗୋଲ ହେଇକିରି ବସନ୍ତି, ମଣ୍ଡଳ ମଣ୍ଡଳ ହେଇକିରି ଯେତେବେଳେ ବସିଛନ୍ତି, ସେ ଆସିକିରି ବସିଲେ। ବସିକିରି ଶୁଣିଲେ, ବହୁତ ଖୁସି ହେଇଗଲେ। କହିଲେ କି ୟାର ଦ୍ୱାରା ବହୁତ ପ୍ରଭାବ ପଡୁଛି ଇଏର, ଆଉ ସେଥିପାଇଁ ଇଏ ସଂଗଠନ ସ୍ଥାୟୀ କେମିତି ହବ। ଯେତେବେଳେ ମୁଁ ଜୟପୁର କୋରାପୁଟ ଗଲି ସଂଘ କାମ କରିବା ପାଇଁ, ଦେଖିଲି ଯେ ସେ ଟ୍ରାନ୍ସଫର ହେଇକିରି ସେଇ ଜୟପୁରରେ ଆସିକିରି ଅଛନ୍ତି। ସେ ଭଦ୍ରଲୋକଙ୍କୁ ମୁଁ କଣ୍ଟାକ୍ଟ କଲି, ସିଏ ବହୁତ ଖୁସି ହେଇଗଲେ। ଅନେକ ସମୟରେ ଆସିଲେ ମୋ ପାଖକୁ। ଆଉ ଥରେ ତାଙ୍କ ସ୍ତ୍ରୀ ତାଙ୍କ ଚାକର ହାତରେ ମୋ ପାଖକୁ ଖବର ପଠେଇଲେ ଯେ ଆପଣ ଟିକେ ଆସନ୍ତୁ। ମୁଁ ଗଲି। ଗଲା ବେଳକୁ ମୁଁ ଦେଖିଲି ଯେ ଗୋଟେ ରୁମ୍ ଭିତରେ ଲିପା ପୋଛା ଇତ୍ୟାଦି ହେଇକରି ସେ ଏକ ଲୋଟା ପାଣି ବସିଛନ୍ତି ତପସ୍ୟା କଲା ଭଳିଆ। ସେ କହିଲେ କି କିଛି କରିବେ ନାହିଁ, ଆପଣ ଖାଲି ତା ପାଖରେ ବସିବେ, ତାଙ୍କ ପାଖରେ। ମୁଁ ଗଲି, ବସିଲି। ସେଠୁ ସେ ଧୀରେ ସ୍ଥିରେ ମତେ କହିଲେ ଯେ ମୁଁ ଏଠି ଅନଶନ କରିଛି। ମୁଁ କହିଲି, କିଛି ଖାଇବେନି? କିଛି ପାଣି ଫାଣି ପିଇ ଦିଅନ୍ତୁ, କଣ କହିକି ଇଏ କରିଦିଅନ୍ତୁ, ଆପଣ ଯେମିତି ହେଲେ ବି ଜୀବନ ଧାରଣ କରିବାର ଅଛି। ମୁଁ କହିଲି, କାହିଁକି ଏସବୁ କରୁଛନ୍ତି? ନା, ମୋ ଅଫିସର ସାଙ୍ଗରେ ଝଗଡ଼ା ହେଇଗଲା, ଅଫିସରର ମନ ପରିବର୍ତ୍ତନ ହେବା ପାଇଁ ମୁଁ ଇଏ କରିଛି। ଏମିତି ହିସାବରେ ମୁଁ ଦେଖିଲି ଯେ ମୁଁ ତ ଚାଲି ଆସିଲି, କିନ୍ତୁ ସେ କେତେବେଳେ ଅନଶନ ଭଙ୍ଗ ହେଲା ସେ ହେଲା ଅଲଗା କଥା, କିନ୍ତୁ ସେ ଏତେ ଉତ୍ସାହିତ ହେଇଗଲେ ଯେ ଦିନେ ଆମର ଗୋଟେ କ୍ୟାମ୍ପ ହଉଛି ଟିଟଲାଗଡ଼ରେ, ଜୟପୁର ଟିଟଲାଗଡ଼ଟା ବହୁତ ଦୂର, ତ ସେ ଆସିକିରି ପହଞ୍ଚିଲେ। ପହଞ୍ଚିକରି କହିଲେ କି ମୁଁ ଆପଣଙ୍କ ସାଙ୍ଗରେ କ୍ୟାମ୍ପ ଯିବି। ଆସିଲେ, ବୟସ୍କ ଲୋକଟେ, ଆସିକିରି ଆମ ସାଙ୍ଗରେ ଗଲେ। ଆମେ ଯେତେବେଳେ ଯାଇକିରି ଟିଟଲାଗଡ଼ରେ ମାନେ ଇଏରେ ପହଞ୍ଚିଲୁ, ଷ୍ଟେସନରେ ଗାଡ଼ି ଛାଡ଼ି ଦେଇଛି, କଣ କରିବା? ସେଇଠୁ ସେ କହିଲେ କି ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ସାଙ୍ଗ ହେଇକି ସମସ୍ତେ ଯିବା। ରେଲ ଲାଇନରେ ରାଲିରେ ଗଲେ ଏଠୁ 11 କିଲୋମିଟର ଟିଟଲାଗଡ଼ ପଡୁଛି। ଆମେ ସେମିତି ଯାଇଥିଲୁ। ଜହ୍ନରାତି ପଡ଼ିଥାଏ, ଭାରି ଉତ୍ସାହରେ ଆମେ ଥିଲୁ ସମସ୍ତେ। ଯାଇକିରି ସେଠି ପହଞ୍ଚିଲୁ। ସେଠି ଏଇ ଯୋଉ ମହାରାଷ୍ଟ୍ରିଆନ ପ୍ରଚାରକ ଜଣକ, ବଲାଙ୍ଗୀରରେ ଯିଏ ପ୍ରଚାରକ ଥିଲେ, ସିଏ ଭଦ୍ରଲୋକ ଏଠି କ୍ୟାମ୍ପ ଅର୍ଗାନାଇଜ କରୁଥାନ୍ତି, ସେ ଚେଇଁକିରି ଥାଆନ୍ତି। ସେତେବେଳକୁ ଆମେ 11ଟାରେ ପହଞ୍ଚିଲୁ। ତ 11ଟାରେ ଯେତେବେଳେ ପହଞ୍ଚିଲୁ, ସେ ଆମକୁ ଖାଇବା ପିଇବା ଇତ୍ୟାଦି ଦେଲେ। ଭାରି ଖୁସି ହେଲେ ଯେ ଆମେ ଆସିକିରି ଏମିତି କଷ୍ଟ ସହିକିରି ଆସିଛୁ। ସେ ତା ଖୁସିରେ ସମସ୍ତଙ୍କୁ ଇଏ ହେଲେ। 2 ଦିନ ପର୍ଯ୍ୟନ୍ତ ସେ ଆମ ସାଙ୍ଗେ ରହିଥିଲେ। ମୁଁ ଏ କଥା ବର୍ଣ୍ଣନା କରିବାର କାରଣ ହଉଛି, ତାଙ୍କ ଉପରେ ଏତେ ପ୍ରଭାବ ପଡିଥିଲା ସେ ସଂଘ ଶାଖାର, ସେ ଡିସ୍କସନ ଇତ୍ୟାଦି ଭାଗ ନେଇନଥିଲେ, କିନ୍ତୁ ୟା ଦ୍ୱାରା ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡୁଛି। ପିଲାମାନେ ଖାଲି ଇଆଡୁ ସିଆଡୁ କରନ୍ତେ, ସେଇ ଜାଗାରେ ଭଲ କଥା ଗୋଟେ ଶିକ୍ଷା କରୁଛନ୍ତି, ଏଇ କଥା ତାଙ୍କ ଉପରେ ପ୍ରଭାବ ଆସିଥିଲା। ଦିନେ ଏମର୍ଜେନ୍ସିର ଠିକ ପରେ ପରେ ହଠାତ୍ କରି ତାଙ୍କ ସାଙ୍ଗରେ ମୋର ଭେଟ ହେଲା ଏ କଟକ ଷ୍ଟେସନରେ। ସେ ମୋତେ ଡାକିଲେ। ଡାକିକରି ଭାରି କନଫିଡେନ୍ସିଆଲି ତାଙ୍କ କାନରେ ଫୁସଫୁସ କରିକି କହିଲେ ଯେ ଏଇ ଯୋଉ ଇନ୍ଦିରା ଗାନ୍ଧୀ ଏବେ ଇଲେକ୍ସନରେ ହାରିଗଲା, ଏଇଟା ଆପଣ ଜାଣିଛନ୍ତି କେମିତି ହେଲା? ମୁଁ କହିଲି, ନାଇଁ, ମୁଁ ତ ଜାଣିନି। ଖାଲି ଆମେ ଭୋଟ ହଉଛି, ଭୋଟ ହଉଛି, ଆମେ ସମସ୍ତେ ରାତି ଯାକ ଅନିଦ୍ରା ହେଇକିରି ଭୋଟିଂ ଶୁଣୁଛୁ, ସକାଳ ବେଳକୁ ଦେଖିଲା ବେଳକୁ ସେ ହାରି ଯାଇଛନ୍ତି। ସେ କହିଲେ କି ମୁଁ ସେତେବେଳକୁ ସେଇ ଯୋଉ ସଂକଳ୍ପ, ତାଙ୍କର ସଂକଳ୍ପ ଯାତ୍ରା, ସେଟା ସଂକଳ୍ପରେ ବସିଥିଲି ଯେ ଯେତେବେଳେ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ସଫଳ ନ ହେଇଛି, ମୁଁ ଏମିତି କରିବି। ଆଉ
ଏମର୍ଜେନ୍ସି ସମୟରେ ଆପଣଙ୍କର ଅନୁଭୂତି କଣ ଥିଲା?
କୋଉ ସମୟରେ?
ଏମର୍ଜେନ୍ସି ସମୟରେ।
ଏମର୍ଜେନ୍ସି ସମୟରେ ତ ସଂଘ ଶାଖା ବନ୍ଦ ଥିଲା, କିନ୍ତୁ ଆମର ଯୋଉ କେନ୍ଦ୍ରରୁ ସୂଚନା ଆସିଥିଲା ଯେ ଏମର୍ଜେନ୍ସି ସମୟରେ ମଧ୍ୟ ଆମ ପରସ୍ପର ଭିତରେ ମିଳାମିଶାଟା ରହିବ, କାରଣ ସଂଘ ଶାଖା ମାନେ ମିଳାମିଶା। ଆମେ ସେଠି ଯାଇକରି ଖେଳୁଥିଲୁ, କିନ୍ତୁ ଖେଳ ହବ ନାହିଁ, ପତାକା ଲାଗିବ ନାହିଁ କି ସମସ୍ତେ ଫିଲ୍ଡରେ ଏକାଠି ହେବେ ନାହିଁ। କିନ୍ତୁ ଏମର୍ଜେନ୍ସି ସମୟରେ ସେ ସମୟରେ ସୂଚନା ଥିଲା ଯେ ଆମେ କେହି ଲାଇନରେ ଜୋତା ରଖିବୁ ନାହିଁ, ଇତସ୍ତତ ହେଇକି ରଖିବ। ସ୍କୁଟର, ସାଇକେଲ ଯିଏ ଯାହା ନେଇଥିବ ତାକୁ ଇତସ୍ତତ କରିକି ରଖିବେ। ଲାଇନ ଶାଖା ଗଲେ ସେଇଠି ସମସ୍ତେ ଏକାଠି ରଖୁଛନ୍ତି, ସେଥିରୁ ତାର ଗୋଟେ ଇଏ ଆସୁଛି ଯେ ଏଇଟା ଶାଖା ଲାଗିଛି ଏଠି ବୋଲିକିରି। ତ ଏମର୍ଜେନ୍ସି ସମୟରେ ଏସବୁ ଯାକ ବିଲକୁଲ ମନା ଥିଲା। ଆଉ ସମସ୍ତେ ଭେଟୁଥିଲୁ କେମିତି? ମନ୍ଦିରରେ ଯେତେବେଳେ ଭଜନ କୀର୍ତ୍ତନ ହଉଛି, ସେଇ ସମୟରେ ଯାଇକି ସମସ୍ତେ ଭେଟିବେ। କୋଉ ମନ୍ଦିର ସେମାନେ ଠିକ କରିଦେଇଥିଲେ, ଅମୁକ ମନ୍ଦିରରେ ଆମେ ଭେଟିବା। ଖଣ୍ଡଗିରି ପାହାଡ଼ ଉପରେ ବି ହେଇଛି। ଇଏ ଯୋଉ କଣ ନା, ତ ଆମ ଘରୁ, ଆମ ଘରେ ରୋଟି ଫୋଟି ତିଆରି କରିକିରି ମୁଁ ଯାଉଥିଲି ସାଇକେଲରେ ଏଗୁଡ଼ାକ ନେଇକରି, ସେଠି ଆମେ ଶାଖା ଲାଗୁଥିଲୁ। ସେଠି ଶାଖା ଲାଗୁଥିଲା, ସେଠି ସମସ୍ତେ ଖାଇବା ପିଇବା ଇତ୍ୟାଦି ହଉଥିଲା, ସେଠି ପ୍ରବଚନ ହଉଥିଲା। ଏଗୁଡ଼ାକ ସବୁ କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲିଥିଲା। ପ୍ରତ୍ୟେକ ଉତ୍ସାହ, କୌଣସି ଅଧିକାରୀ ଆସିଲେ, କେହି ଅଫିସର ଆସିଲେ, ସେ ସମୟରେ ଏଗୁଡ଼ାକ ସବୁ ହଉଥିଲା। ତ ଏମର୍ଜେନ୍ସି ସମୟରେ ମଧ୍ୟ ନିୟମିତ ଭାବରେ ଶାଖା ଚାଲୁଥିଲା, କଣ୍ଟାକ୍ଟ ରହୁଥିଲା। ଯୋଉ ଅଖିଳ ଭାରତୀୟ ଅଧିକାରୀ କି ପ୍ରାନ୍ତୀୟ ଅଧିକାରୀ ଯେଉଁମାନେ ଥିଲେ, ସେମାନେ ବି ନିୟମିତ ଗସ୍ତ କରୁଥିଲେ। ଖାଲି ଏତିକି ହଉଥିଲା ଯେ ଫିଲ୍ଡକୁ ଆମେ ଯାଉନଥିଲୁ, ପତାକା ଲଗାଉନଥିଲୁ, ସଂଘ ଶାଖାରେ ଯେମିତି ହିସାବରେ ଖେଳା ଖେଳି ହୁଏ ସେସବୁ କରୁନଥିଲୁ। କିନ୍ତୁ ସମସ୍ତେ ଏକାଠି ହେବେ, ଡିସ୍କସନ ହବ, ଆଉ କଣ ସେ ସମୟରେ ଦେଶର ପରିସ୍ଥିତି ଏସବୁ ବିଷୟରେ ଆଲୋଚନା ହଉଥିଲା। ନିୟମିତ ଭାବରେ ସେଥିରେ ମୁଁ ସହଯୋଗ କରୁଥିଲି।
ଏମର୍ଜେନ୍ସି ସମୟରେ ଆଉ କଣ ଅନୁଭୂତି ଅଛି ଯୋଉଟା ଆପଣ ଆମ ସାଙ୍ଗରେ ସେୟାର କରିବାକୁ ଚାହିଁବେ?
ଏମର୍ଜେନ୍ସି ସମୟରେ ପ୍ରଥମ ପ୍ରଥମ ଏମର୍ଜେନ୍ସିର ଯୋଉ ପ୍ରଭାବଟା ଥିଲା, ସେଇଟା ଆଉ ରହିଲା ନାହିଁ। ତ ପ୍ରଥମ ପ୍ରଥମ ଯେତେବେଳେ ଆମେ ଏମର୍ଜେନ୍ସି ଶୁଣିଲୁ, କେବଳ ଆମେ ନୁହେଁ, ସବୁ କାର୍ଯ୍ୟକର୍ତ୍ତା ମାନଙ୍କ ଆଗରୁ ସୂଚନା ଆସିଲା ଯେ ଏମିତି ଏମର୍ଜେନ୍ସି ହେବାକୁ ଯାଉଛି, ଆଉ ଆପଣମାନେ ସମସ୍ତେ କାର୍ଯ୍ୟାଳୟ ଗୁଡ଼ାକର ଯେଉଁ ଜିନିଷପତ୍ର ଅଛି ସେଗୁଡ଼ାକ ଅଲଗା କରିଦିଅନ୍ତୁ। ତ ସେତେବେଳକୁ ଅଲଗା ହେଇସାରିଥିଲାଣି। ଏମର୍ଜେନ୍ସି ଯୋଉଦିନଠୁ ଡିକ୍ଲେୟାର ହେଲା, ଆମେ ଡିକ୍ଲେୟାର ହେଲା ବେଳକୁ ମୋର ମନେ ହଉଛି ମୁଁ 15 ଦିନ ପର୍ଯ୍ୟନ୍ତ ଛୁଟିରେ ଚାଲିଗଲି ବାଲେଶ୍ୱରକୁ। ଏଠି ଭୁବନେଶ୍ୱରରେ ଚାକିରି କରୁଥିଲି ଆଇଡିସିରେ, ମୁଁ ଛୁଟି ନେଇକି ବାଲେଶ୍ୱର ଚାଲିଗଲି। ସେଠୁ ଫୋନ କଲି ଯେ ପ୍ରକୃତରେ ଏମର୍ଜେନ୍ସି ଯୋଉ ପ୍ରଭାବଟା ଥିଲା ସେଇଟା ଆଉ ନାହିଁ, ସେଥିପାଇଁ ଆପଣ ଆସିକିରି କାମରେ ଜଏନ୍ କଲେ ବି ଚଳିବ। ମୁଁ ଆସିକିରି କାମରେ ଜଏନ୍ କରିଥିଲି ଆଉ ରେଗୁଲାର କାମ କରୁଥିଲି, କିଛି ଅସୁବିଧା ନଥିଲା। ମୋ ସମୟରେ ମୁଁ ସେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ସ୍କୁଲ ଗୁଡାକ ଚାଲିଛି ସେ ଦାୟିତ୍ୱରେ ଥିଲି। ଶିକ୍ଷା ବିକାଶ ସମିତିର ସେକ୍ରେଟାରୀ ମୁଁ ଥିଲି। ଶିକ୍ଷା ବିକାଶ ସମିତିର ସେକ୍ରେଟାରୀ ଥିବା କାରଣରୁ ସ୍କୁଲ ଗୁଡାକ ତ ଚାଲିବ, ସ୍କୁଲ ଗୁଡାକ ସେମିତି ତାକୁ ତ ବନ୍ଦ କରି ହବ ନାହିଁ। ତ ସ୍କୁଲ ଗୁଡାକ ଚାଲେ, ସ୍କୁଲ ପାଇଁ କିଛି ଅସୁବିଧା ନଥିଲା। ଆଉ ଆମେ ସମସ୍ତେ ନିୟମିତ ଭାବରେ ଖୋଲାଖୋଲି ହିସାବରେ କାମ କରୁଥିଲୁ। ତ ଏମର୍ଜେନ୍ସିର ପ୍ରଭାବଟା ବେଶୀ ଡିସ୍କସନ ଏଗୁଡାକରେ ଅସୁବିଧା ଥିଲା, ଏକାଠି ହେଇପାରିବେ ନାହିଁ ସମସ୍ତେ, ଏସବୁ ଅସୁବିଧା ଥିଲା। କିନ୍ତୁ କାମ କରିବାରେ ସେମିତି ଆମକୁ କିଛି ଅସୁବିଧା, ଏତେ ଅସୁବିଧା ହେଇନି, ଚାଲିଥିଲା। ମୁଁ ପଚାରିଲି ଯେ ଏବେ ଏଇ ଯୋଉ ମଝିରେ ମଝିରେ ଯୋଉ ଏକତ୍ରୀକରଣ ହଉଥିଲା, ଅଧିକାରୀ ମାନଙ୍କର ଗସ୍ତ ହଉଥିଲା, ସମସ୍ତେ ଆସିଲେ, କିଛି ଜେଲରେ ଥିଲେ କିନ୍ତୁ ଅନ୍ୟମାନେ ଆକ୍ଟିଭ ଥିଲେ ସମସ୍ତେ।
ଚାକିରି ସମୟରେ ଆପଣ ସଂଘର କାମ କେମିତି କରୁଥିଲେ?
ଏଇ ଯୋଉ ସରସ୍ୱତୀ ଶିଶୁ ମନ୍ଦିର କାମ, ମୁଁ ଚାକିରି ଆଇଡିସିରେ ଥିଲି। ଆଇଡିସିର ଓଡ଼ିଶାରେ ଅନେକ ଜିଲ୍ଲାରେ କାମ ଅଛି।
ଯେମିତି ବରଗଡ଼ରେ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି, ହୀରାକୁଦରେ ତାଙ୍କର ତିନିଟା କାରଖାନା ଅଛି, ବାରିପଦାରେ କାରଖାନା ଅଛି। ତ ଏଇ ଯୋଉ ଜାଗା ଗୁଡାକ ଥାଏ, ଏଇଗୁଡ଼ା ଗସ୍ତ କରିବାକୁ ମୋତେ ପଡୁଥାଏ। ମୁଁ ଯେତେବେଳେ ଗସ୍ତ କରୁଥାଏ, ସେ ସମୟରେ ସେଠିକାର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତାଙ୍କୁ ଯାଇ ମଝିରେ ମଝିରେ ଥରେ ଯାଇକିରି ଗସ୍ତ କରିବା, ତାଙ୍କୁ ଭେଟିବାରେ ଅସୁବିଧା କିଛି ନାହିଁ। ମୁଁ ଏମିତି ହିସାବରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ଇଭିନ୍ ଏମିତି ହେଇଛି ଯେ ଗେଷ୍ଟ ହାଉସରେ ଯେତେବେଳେ ମୁଁ ରହୁଥିଲି, ସେଠିକାର ଗେଷ୍ଟ ହାଉସରେ, କାରଖାନାର ଗେଷ୍ଟ ହାଉସରେ, ସେତେବେଳକୁ କାର୍ଯ୍ୟକର୍ତ୍ତା ମାନଙ୍କୁ ସେଠିକି ଡାକୁଥିଲି। ତ ଏଇ ଯୋଉ ଆଖପାଖ କାର୍ଯ୍ୟକର୍ତ୍ତା ଥିବେ, ସେମାନେ ସବୁ ଆସିବେ, ଆମେ ସମସ୍ତେ ଆଲୋଚନା କରୁଥିଲୁ। ଏଇ ଯୋଉ ଶିଶୁ ମନ୍ଦିର କେମିତି ହିସାବରେ ଠିକ ଭାବରେ ଚାଲିପାରିବ, ଏସବୁ ବିଷୟରେ ଆଲୋଚନା ହଉଥିଲା। ଆଉ ସେଥିରେ ମୋର ବେଶୀ କିଛି ଅସୁବିଧା ହେଇନାହିଁ। ତେବେ ଗୋଟିଏ ଅସୁବିଧା ବିଷୟରେ ମୁଁ ମେନସନ କରିବି। ଏଇ ଯୋଉ ପ୍ରଗତିବାଦୀ ପତ୍ରିକା, କଣ ତା ଏଡିଟର ନା?
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ ବଳ, ହଁ। ତ ସିଏ କହିଲେ ଯେ ଆଇଡିସି ର ଜଣେ ଅଫିସର ଏମିତି ହିସାବରେ ଲୁଚାଛୁପା ହିସାବରେ କରୁଛନ୍ତି ଆରଏସଏସ ର କାମ। ତ ସେ ବାହାରିଲା ପେପରରେ। ପେପର ଯେମିତି ବାହାରିଲା, ପେପର କଟିଂ ନେଇକିରି ଅଫିସରକୁ ଦେଖେଇବା କାମ ହଉଛି ମୋର, କାରଣ ତାର ପେପର କଟିଂ ର ଫାଇଲ ଯିବ ସେଠିକି। ସେ ଫାଇଲ ଗଲା, ପେପର ଦେଖିଲେ। ତ ଅଫିସର ମାନଙ୍କର ଗୋଟେ, ଆମର ବି ତ ଗୋଟେ ଇଏ ଅଛି, ଗୁଡୱିଲ୍ ମୋ ଉପରେ ଥାଏ ସମସ୍ତଙ୍କର। ସେମିତି ହସିଲେ, ହସିକିରି ସବୁ ସେମିତି ହିସାବରେ ସେ ଫାଇଲଟା ଇଏ ହେଇଗଲା, ଆଉ କିଛି ତା ଉପରେ ଆକ୍ସନ ନିଆ ହେଇନାହିଁ। ଗଭର୍ଣ୍ଣମେଣ୍ଟର ବି ସେମିତି ହୁଏ, ଗଭର୍ଣ୍ଣମେଣ୍ଟର ଫାଇଲଟା ଯିବ ମନ୍ତ୍ରୀ ପାଖକୁ, ମନ୍ତ୍ରୀ ଆକ୍ସନ ନେବ। ତ ସେ ସମୟରେ କିଛି ହେଇନାହିଁ, କିନ୍ତୁ ପେପରରେ ବାହାରିଥିଲା ଯେ ଏମିତି ହିସାବରେ ଲୁଚାଛୁପା କାମ କରୁଛନ୍ତି ବୋଲି।
ପ୍ରଚାର ଛାଡିଲା ପରେ ସିଧା ଚାକିରିରେ ଜଏନ କଲେ ନା ଆଉ କଣ କରୁଥିଲେ?
ପ୍ରଚାରକ ହେଲା ପରେ ହଠାତ୍ କରି ତ ଚାକିରି ମିଳିବ ନାହିଁ। ମୁଁ ବଲାଙ୍ଗୀର, ବଲାଙ୍ଗୀରରୁ ସମ୍ବଲପୁର, ସମ୍ବଲପୁରରୁ ହୀରାକୁଦ, ଏମିତି ହିସାବରେ ଗୋଟେ ଗୋଟେ ଜାଗାରେ ଯୋଉଠି ପସିବିଲିଟି ଅଛି ଚାକିରି ପାଇବାର, ମୁଁ ବୁଲୁଥାଏ। ବୁଲିଲା ବେଳକୁ ବହୁତ ଜଣଙ୍କ ପୁରୁଣା ପୁରୁଣା ଯୋଉ ସାଙ୍ଗ ଥାନ୍ତି, ତାଙ୍କ ସାଙ୍ଗରେ ତାଙ୍କ ପାଖରେ ରହୁଥାଏ। ଆଉ ହୀରାକୁଦରେ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଲା, ସେଥିରେ ମୁଁ ଆପ୍ଲାଏ କଲି ଆଉ ହୀରାକୁଦରେ ଗୋଟେ କାମଟେ ପାଇଗଲି। ଇମିଡିଏଟଲି ସେଠି ଜଏନ୍ କଲି। ଆଉ ତାପରେ ହୀରାକୁଦରୁ ବଲାଙ୍ଗୀରକୁ ମୋତେ ଟ୍ରାନ୍ସଫର କଲେ। ଟ୍ରାନ୍ସଫର ହେଲା ପରେ ସେ ପର୍ଯ୍ୟନ୍ତ ବି କିଛି ଅସୁବିଧା ନଥିଲା। ତାପରେ ବଲାଙ୍ଗୀରରୁ ଭୁବନେଶ୍ୱର ଆସିବା ପାଇଁ ମୁଁ ଚେଷ୍ଟା କରୁଥିଲି, କାରଣ ଭୁବନେଶ୍ୱରରେ ସବୁ ଯାକ ପେପର, ମୋର ଟିକେ ଲେଖାଲେଖି ଅଭ୍ୟାସ ପିଲାଦିନୁ ରହିଛି। ମୁଁ ଟିକେ ଲେଖାଲେଖି କରେ, ପେପରରେ ରିଆକ୍ସନ ଦେବା କିମ୍ବା ବହି ଫହି କି ଆର୍ଟିକଲ ଫାର୍ଟିକଲ ଲେଖିବା, କବିତା ଗଳ୍ପ ବି, ଗଳ୍ପ ବହି ଅଛି, କବିତା ବହି ଅଛି, ସେସବୁ ଯାକ ଅଛି। ତ ଏମିତି ଲେଖିବାର ଯୋଉ ଅଭ୍ୟାସଟା ମୋର ଥିଲା, ମୁଁ ସେଥିପାଇଁ କହିଲି କି କୌଣସି ନ୍ୟୁଜ୍ ପେପର ଅଫିସରେ ମୁଁ କାମ କରିବି। ତ ସେଥିପାଇଁ ସେ ଅଫିସର କାମ ଯୋଉ ଥିଲା, ମତେ ଟିକେ ପସନ୍ଦ ଲାଗିଲା ନାହିଁ। ଜଣେ ମୋର ସାଙ୍ଗ ଥିଲେ କଟକରେ, ସିଏ ମତେ ଲେଖିଲେ, ସୁରେଶ ଦାସ ବୋଲିକିରି। ସିଏ କହିଲେ କି ଆପଣ ଏଠିକି ଆସନ୍ତୁ, ମୁଁ ବର୍ତ୍ତମାନ ଓକିଲାତି କରୁଛି, ମୋର ଘର ଅଛି, ଆଉ ଆମେ ଏକାଠି ରହିବା। ମୁଁ ସିଧା ଚାଲି ଆସିଲି। ଚାକିରି ଫାକିରି ଇସ୍ତଫା ବି ଦେଇନାହିଁ, ପଳେଇ ଆସିଲି। ପଳେଇ ଆସିଲା ପରେ ସେ ଚାକିରି ଫାକିରି କୁଆଡ଼େ ଗଲା, ମୁଁ ଆସିକି ଏଠି ଜଏନ୍ କଲି। ପ୍ରଥମେ ଗଣତନ୍ତ୍ର, ଆର୍ ଏନ୍ ସିଂଦେଓଙ୍କର ଗଣତନ୍ତ୍ର ପେପର ଗୋଟେ ବାହାରୁଥିଲା, ସେଇଥିରେ ଜଏନ୍ କଲି। ତାପରେ ସ୍ୱରାଜ୍ୟ, ସ୍ୱରାଜ୍ୟ, ସ୍ୱରାଜ୍ୟ ଗଣତନ୍ତ୍ର ଏକା, ତା ନାଁ ଖାଲି ବଦଳିଗଲା। ଆଉ ତାପରେ ଏମିତି ହିସାବରେ ନ୍ୟୁଜ୍ ପେପର ଅଫିସରେ ମୁଁ କାମ କରିଛି ବହୁତ ଦିନ। କାମ କଲା ପରେ ନ୍ୟୁଜ୍ ପେପର ଅଫିସରୁ ଆଇଡିସିରେ ଗୋଟେ ଇଣ୍ଟରଭ୍ୟୁ ହେଉଥାଏ, ସେଇ ସମୟରେ ମୁଁ ଯାଇକିରି ଇଣ୍ଟରଭ୍ୟୁରେ ପହଞ୍ଚିଗଲି। ତ ଆଇଡିସିରେ ନ୍ୟୁଜ୍ ପେପରର ଯୋଉ ଏକ୍ସପିରିଏନ୍ସ ଥିଲା, ସେଇଥିରେ ମୁଁ ପାଇଗଲି। ଏମିତି ହିସାବରେ ଜଏନ୍ କଲି ଚାକିରିରେ। ତ ଚାକିରିରେ ଜଏନ୍ କଲା ପରେ ତ କାମ ଚାଲିଛି, କୌଣସି ଅସୁବିଧା ଚାକିରିରେ ମୋର ହେଇନାହିଁ। ଚାକିରି ନାହିଁ, ଅଫିସର ମାନେ ବି ସମସ୍ତଙ୍କର ଗୁଡୱିଲ୍ ଥିଲା ମୋ ପ୍ରତି। ଆଉ କୌଣସି କାମ ସେମାନେ ଜାଣୁଥିଲେ ବି ଇଏ ଆରଏସଏସ ର କାମ ସହିତ ସମ୍ପୃକ୍ତ, କିଛି ସେମାନେ ଅସୁବିଧା କରିନାହାନ୍ତି।
ପ୍ରଚାରକ ଥିଲାବେଳେ ଆପଣଙ୍କର ସଫଳତା ସବୁ କଣ କଣ ରହିଛି?
ଯେତେ ସମୟ ପ୍ରଚାରକ ରହିବ ମାନେ ସଂଘର ଶାଖା ଆରମ୍ଭ କରିବା ଆଉ ସେଠି ୱାର୍କର କେମିତି ତିଆରି ହେବେ ସେଥିପାଇଁ ଯତ୍ନ ନେବା। ତ ସେତେବେଳେ ଯୋଉ କାର୍ଯ୍ୟକର୍ତ୍ତା ମାନେ ସେଠି ଶାଖାରେ ଆସିଲେ, ସେମାନଙ୍କ ଭିତରୁ କେତେ ଜଣଙ୍କୁ ବାହାର କଲି, ଯୋଉମାନେ କି ମୁଁ ବର୍ଣ୍ଣନା କଲି ଯେ ଆମେ 36 ମାଇଲ ପର୍ଯ୍ୟନ୍ତ ପାଦରେ ଚାଲି ଚାଲିକରି ଯାଇଥିଲୁ ଗୁପ୍ତେଶ୍ୱର ଗୁମ୍ଫାକୁ, ଗୁପ୍ତେଶ୍ୱରକୁ ଯାଇଥିଲୁ। ତ ଏମିତି ହିସାବରେ ସେ ଯୋଉ ଉତ୍ସାହିତ ହେଇକିରି କାମ କରନ୍ତି, ସେ ଉତ୍ସାହରେ ବହୁତ କାର୍ଯ୍ୟକର୍ତ୍ତା ଆସନ୍ତି। ସେଥିରେ ଆମର ବଡ଼ ମୁଭମେଣ୍ଟ ହେଉଛି ଗୋହତ୍ୟା ନିରୋଧ ପାଇଁ ଆମେ ସେଠି କାମ କରିଥିଲୁ। ଏଇ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଗ୍ରୁପ ଗ୍ରୁପ ହେଇକି କିଏ କୋରାପୁଟ ଯାଉଛି, କିଏ ନବରଙ୍ଗପୁର ଯାଉଛି, କିଏ ବୈପାରିଗୁଡ଼ା ଯାଉଛି, ଏମିତି ସବୁଆଡ଼େ ବୁଲି ବୁଲିକରି ଆମର ଯୋଉ କାର୍ଯ୍ୟକ୍ରମ ଗୁଡ଼ାକ ହଉଛି, ମିଟିଂ ଗୁଡ଼ାକ ହଉଛି, ସେମାନେ ସବୁ ଯାକ କରୁଥାନ୍ତି। ତ ଏମିତି ସେଥିରୁ କେତେ ଗୁଡ଼ିଏ କାର୍ଯ୍ୟକର୍ତ୍ତା ବାହାରିଥିଲେ। କେତେ ଗୁଡ଼ିଏ ଟ୍ରେନିଂ, ଏଇ ଯୋଉ RSS ର ଟ୍ରେନିଂ ଅଛି OTC ନାଗପୁରକୁ ଯୋଉ ଯାଉଛନ୍ତି, ସେଥିରେ ବି ସେମାନେ ଯାଇଥିଲେ। ସେ ଭିତରୁ ମାଲେଶ୍ୱର ରାଓ ଆଉ ଗୋଟେ ସରୋଜ ମିଶ୍ର, ଏମିତି କେତେ ଜଣ ଅଛନ୍ତି ଯୋଉମାନେ କି ସେଠି ଟ୍ରେନିଂ ଫ୍ରେନିଂ ପାଇକରି ସେମାନେ ଭଲ କାର୍ଯ୍ୟକର୍ତ୍ତା ହେଇକରି ବାହାରିଲେ। ସେମାନେ ବି ଅଲଗା ଜାଗାକୁ ଯାଇକରି କାମ କଲେ। ତ ଏମିତି ହିସାବରେ ଯୋଉ ସଫଳତା ସେଟା ମିଳିଥିଲା। ଆଉ ବଡ଼ କଥା ହଉଛି ସେଠି ଆମେ ଯୋଉ ସହରର ଯୋଉ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ଉପରେ ସଂଘର ବହୁତ ଭଲ ପ୍ରଭାବ ପଡ଼ିଥିଲା। କୌଣସି କାର୍ଯ୍ୟକ୍ରମ ହେଲେ ସମସ୍ତେ ଆସିକରି ପହଞ୍ଚି ଯାଉଥିଲେ। ମାନେ ଇଭିନ୍ ଭୋରୁ ଭୋରୁ ଯୋଉ ଆମର ଶାଖା ହୁଏ, ସେଥିରେ ବି କାର୍ଯ୍ୟକ୍ରମ ହେଇଛି, ସେମାନେ ସକାଳୁ ଉଠିକିରି ଆସିକିରି ପହଞ୍ଚନ୍ତି। ସେଥିରେ ଆମକୁ ବହୁତ ଉତ୍ସାହ ମିଳେ।
ଏବେ ବର୍ତ୍ତମାନ ପରିସ୍ଥିତି ବିଷୟରେ ଟିକେ ଆଲୋଚନା କରିବା। ସେତେବେଳେ ସଂଘର କାର୍ଯ୍ୟଶୈଳୀ ଆଉ ବର୍ତ୍ତମାନ ପଦ୍ଧତି ଭିତରେ କଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଅପ୍ରିୟ ହେଲେ ମଧ୍ୟ ସତ କଥାଟି ମୁଁ କହିବି, ମୋବାଇଲ ଆମକୁ ବହୁତ କ୍ଷତି କରୁଛି। ମୋବାଇଲରେ RSS ର କାମଟା ଥିଲା door to door contact, man to man contact. ଆମେ ପରସ୍ପର ଭିତରେ ମିଶି ଯାଇକିରି କଥାବାର୍ତ୍ତା କିଛି ହବ, ତାପରେ ମୁଁ ଆପଣଙ୍କୁ ପ୍ରଭାବିତ କରିପାରିବି, ଆପଣ ମତେ ପ୍ରଭାବିତ କରିପାରିବେ, ଏସବୁ ଯାକ କାମ ହବ। ସେ କଥା ଫୋନରେ ମୁଁ କଣ କହିଦେଲେ ହେଇଯିବ? ଏଇ ଜିନିଷଟା ଆମକୁ ବହୁତ କ୍ଷତି କରୁଛି। କାମ ବଢୁଛି, ଅଫିସିଆଲ ଡେକୋରମଟା ବଢି ଯାଇଛି। ଅଫିସିଆଲ ଡେକୋରମଟା ଟିକେ ଅଧିକା ହେଇଛି। ତେବେ ସଂଘ କାମ ବଢି ବଢି ଚାଲୁଛି। ପରିସ୍ଥିତି ସେଟା ଯୁଗର ଚାହିଦା, ଯୁଗ ଦରକାର କରୁଛି ମୋବାଇଲ। ବର୍ତ୍ତମାନ କଥାବାର୍ତ୍ତା କର, ମୋବାଇଲ ଇଏ କର। ତ ଯୋଉ ମିଟିଂ ହେବା କଥା, ଜଣକୁ ଜଣ ଭେଟା ଭେଟି ହେବା କଥା କି ସମସ୍ତେ ଏକାଠି ହେବା କଥା, ଏଇ ଜିନିଷଟି ହେଇପାରୁନି। ତ ଫରକ ବିଷୟରେ ଏତିକି ମୁଁ କହିପାରିବି, କିନ୍ତୁ କାର୍ଯ୍ୟ ଠିକ ବଢି ବଢି ଚାଲିଛି, ଏଇଟା ନିଶ୍ଚୟ। ସଂଘର କାମ ବଢି ବଢି ଚାଲିଛି। କାରଣ ସେଦିନ ଯୋଉ ଚାରି ଜଣ ପିଲା ବସିଥିଲେ, ସଂଘ ଯେବେ ଆରମ୍ଭ ହେଲା, ସେ ଚାରି ଜଣ ପୁରା ଭାରତ ବର୍ଷରେ ସବୁ ପ୍ରଦେଶରେ ଶାଖା ଆରମ୍ଭ କରିପାରିଲେ। ଆଉ ସେଇ ଚାରି ଜଣ ବର୍ତ୍ତମାନ କୃଷକ କ୍ଷେତ୍ରରେ, ଛାତ୍ରମାନଙ୍କ କ୍ଷେତ୍ରରେ, ଇଏ ଯୋଉ ଧର୍ମ କ୍ଷେତ୍ରରେ, ଏଗୁଡ଼ାକ ସବୁ ଯାକ କାମ କରୁଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ସଂଗଠନ ହେଇକିରି। ଆମେ ଯେମିତି ଶିକ୍ଷା ବିକାଶ ସମିତିରେ ବହୁତ ଗୁଡ଼ିଏ ସ୍କୁଲ ଚାଲିଛି, 1000ରୁ ଅଧିକା ସ୍କୁଲ ଓଡ଼ିଶାରେ ଚାଲିଛି ଖାଲି। ଆଉ ଭାରତ ବର୍ଷରେ ଏମିତି ସବୁ ପ୍ରଦେଶରେ ଏମିତି ବହୁତ ସଂଖ୍ୟାରେ ସ୍କୁଲ ଚାଲିଛି, ପ୍ରାଇଭେଟ ସ୍କୁଲ। ଇଏ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦରକାର କରୁନାହାନ୍ତି, କିନ୍ତୁ ସ୍କୁଲ ଚାଲିଛି। ଏସବୁ ଯାକ ବଡ଼ ପ୍ରଭାବ ସଂଘର ବଢି ବଢି ଚାଲୁଛି। ରାଜନୀତି କି ରାଜନୀତିରେ ବି କେମିତି ଆସିଲେ? ବିଜେପି କୋଉଠି ଆସୁଥିଲା? ପାର୍ଲାମେଣ୍ଟରେ ବି ଯୋଡ଼ିଏ ମେମ୍ବର ଥିଲେ। ଏଇଟା ମୁଁ କହୁଛି ବାଜପେୟୀ ସମୟର କଥା। କିନ୍ତୁ ବର୍ତ୍ତମାନ ତ ପାର୍ଲାମେଣ୍ଟକୁ ଡୋମିନେଟ କରୁଛନ୍ତି RSS। BJP କୁହନ୍ତୁ, ବିଜେପି ଯାହା RSS ସେୟା।